ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ମାର୍ଚ୍ଚ 24ରେ ପୌର ସଂସ୍ଥା ପାଇଁ ଭୋଟ ନିଆଯିବ। 26ରେ ଗଣତି ହୋଇ ଫଳ ପ୍ରକାଶ ପାଇବ। ଏଥିପାଇଁ ଆସନ୍ତା 2 ତାରିଖରୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ନାମାଙ୍କନ ଦାଖଲ ପ୍ରକ୍ରିୟା 7 ତାରିଖ ଯାଏ ଚାଲିବ। 9 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି ମାର୍ଚ୍ଚ 14। ଏଥର ମୋଟ 110ଟି ପୌର ସଂସ୍ଥା ପାଇଁ ହେବ ନିର୍ବାଚନ। 48 ମ୍ୟୁନିସିପାଲିଟି ଏବଂ 59 ଏନ୍ଏସି ସହିତ 3 ମହାନଗର ନିଗମ ଭୁବନେଶ୍ୱର, କଟକ ପାଇଁ ଭୋଟ ହେବ। ହାଇକୋର୍ଟ ସ୍ଥଗିତାଦେଶ ଯୋଗୁଁ ଏଥର ପୁରୀ ପୌରାଞ୍ଚଳ ପାଇଁ ମତଦାନ ହେବ ନାହିଁ। ସେହିପରି ହାଇକୋର୍ଟଙ୍କ ସ୍ଥଗିତାଦେଶ ପାଇଁ ରାଉରକେଲା ଏବଂ ସମ୍ବଲପୁର ମହାନଗର ପାଇଁ ମଧ୍ୟ ହେବ ନାହିଁ ନିର୍ବାଚନ। ଏଥର ପୌର ନିର୍ବାଚନରେ ସିଧାସଳଖ ନିର୍ବାଚିତ ହେବେ ମେୟର ଓ ଅଧ୍ୟକ୍ଷ। ଭୋଟ ବେଳେ ଦୁଇଟି ଇଭିଏମ୍ ରଖାଯିବ। ଗୋଟିଏ ଇଭିଏମ୍ରେ କର୍ପୋରେଟର ଏବଂ କାଉନସିଲରଙ୍କ ପାଇଁ ଭୋଟ ଦେବେ ଭୋଟର। ଅନ୍ୟ ଇଭିଏମ୍ରେ ମେୟର ଓ ଅଧ୍ୟକ୍ଷ ପଦ ପାଇଁ ଲୋକେ ଭୋଟ ଦେବେ। ପୌର ନିର୍ବାଚନରେ ପ୍ରାୟ 11,000ରୁ ଅଧିକ ଇଭିଏମ୍ ବ୍ୟବହୃତ ହେବ। ପ୍ରଥମ ଥର ପାଇଁ ଏଥର ନୋଟା ବ୍ୟବସ୍ଥା ରହିବ। ତାଛଡ଼ା ପ୍ରାର୍ଥୀମାନେ ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ସତ୍ୟପାଠ ମଧ୍ୟ ଦାଖଲ କରିବେ।